ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଓଡ଼ିଶୀ ନୃତ୍ୟକୁ ମୁଁ ନିଜର କ୍ୟାରିୟର କରିବା ପୂର୍ବରୁ ଭଗବାନ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛି। ମୁଁ କହୁଛି, ମୁଁ ଛୋଟ ପିଲାଟି ହେଇଥିଲି, ବାପାଙ୍କ ସାଙ୍ଗରେ ଆସିଥିଲି ଭୁବନେଶ୍ୱରକୁ ନାଚିବା ପାଇଁ, ଗୋଟେ ଛୋଟିଆ ଟ୍ରଙ୍କ ଧରି, ମନରେ ବହୁତ ଆଶା ଧରି ଯେ ମୋତେ ଗୋଟେ କମ୍ପିଟିସନକୁ ମହାପ୍ରଭୁ ମୋତେ ଉତ୍ତୀର୍ଣ୍ଣ କରିବେ ଇଏରୁ। କିନ୍ତୁ ମୋର ଯେତେବେଳେ ଦେଖିଲି ବଡ଼ ବଡ଼ ମହାଗୁରୁ ରଥିମାନେ ଏଠି ଅଛନ୍ତି, ମୁଁ କହିଲି ଆଉ ନାଚିକି ପଳେଇବି। କିନ୍ତୁ ସେଠି ମୁଁ ନାଚିଥିଲି ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଅଭିମନ୍ୟୁ ସାମନ୍ତ ସିଂହାନଙ୍କର ସେଇ ଗୀତ। ସେତେବେଳେ ସମସ୍ତେ କରତାଳି ମାରିଥିଲେ, କିନ୍ତୁ ମୁଁ ଭାବିଥିଲି ବୋଧହୁଏ ମୋ ଛୋଟ ପିଲାଟେ, ସେଥିପାଇଁ ମୋତେ ସମସ୍ତେ ଖୁସି ହେଉଛନ୍ତି, ନାଚୁଛି। ତେଣୁ ମୁଁ ଘରକୁ ମୋର ଫେରି ଯାଇଥିଲି। କିନ୍ତୁ ରାତି ସାରା ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମୁଁ ଏତେ ପରିଶ୍ରମ କରିଛି, ତାର କ'ଣ କିଛି ଫଳାଫଳ ନାହିଁ? ଦୀର୍ଘ 2 ଦିନ ପରେ ଫୋନ୍ ଆସିଲା ଯେ ଆପଣଙ୍କ ପୁଅ ଉତ୍ତୀର୍ଣ୍ଣ ହେଇଛି। ତ ସେଠି ମୋ ବାପାଙ୍କର ବହୁତ ମନ କୁଣ୍ଢେ ମୋଟ ହେଇଯାଇଥିଲା, ଯାହା ହଉ ମୋ ପୁଅ ଭଲ ନାଚୁଛି ବୋଧହୁଏ। ତାପରେ ମୁଁ ଗଲି ରାଜ୍ୟସ୍ତରକୁ। ରାଜ୍ୟସ୍ତରରେ ଯେତେବେଳେ ଭରତନାଟ୍ୟମ, କଥକ, ଭାରତର ଯେତେ ଶାସ୍ତ୍ରୀୟ ନୃତ୍ୟ ସମସ୍ତେ ଥାନ୍ତି ସେଠି ମୁଁ ଓଡ଼ିଶୀ ନୃତ୍ୟକୁ ରିପ୍ରେଜେଣ୍ଟ କରୁଥାଏ। ସେଇଠି ମଧ୍ୟ ସେଇ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କଳାମାଣିକ ଗୀତଟି ମୁଁ ନାଚୁଥାଏ। ଯେତେବେଳେ ମୁଁ ନାଚୁଥାଏ, ବହୁତ ଜଣ, ଯେହେତୁ କଲିକତା ସବୁ ବଙ୍ଗାଳୀ ଦର୍ଶକ ଥାନ୍ତି, ତ ସମସ୍ତେ ମୋ ନାଚରେ ମୁଗ୍ଧ ହୋଇ କିଏ କହୁଥାଏ ଆମେ କୃଷ୍ଣଙ୍କୁ ଦେଖୁଛୁ, କିଏ କହୁଛି ଆମେ ଜଗନ୍ନାଥଙ୍କୁ ଦେଖୁଛୁ। ସେତେବେଳେ ମୁଁ ନିଜକୁ ଭାବିପାରିଲିନି ଯେ ମୁଁ ମଣିଷ ନା ଭଗବାନ ଆସିକି ମୋତେ ଗୋଟା ପରେ ଗୋଟେ ସେଇ ଜିନିଷ ସବୁ ବତେଇ ଦେଇଛନ୍ତି, ଯାହାଫଳରେ ତାକୁ ମୁଁ ଅଭିନୟ ମାଧ୍ୟମରେ ପ୍ରକାଶ କରୁଛି। ଆଜି ପର୍ଯ୍ୟନ୍ତ ମୁଁ କୌଣସି ମଞ୍ଚକୁ ଯିବା ପୂର୍ବରୁ ଆଖି ବନ୍ଦ କରିବି, ଯଦି ମୋତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ୍ରିମୂର୍ତ୍ତି ମୋତେ ନ ଦେଖାଗଲେ, ଗରୁଡ଼ ସ୍ତମ୍ଭ ନ ଦେଖାଗଲେ, ମୁଁ ରେଲା ବାଜୁଥିବ ଧିନ୍ ଥାକ୍ ତିନି ତିନି କେଟା ତିନି ତାକୁ ମୁଁ କେବେ ମଞ୍ଚକୁ ମାନେ ଜମା ଯାଏନି। ଯେତେବେଳେ ମୋତେ ଆଖିରେ ପୁରା ଭଗବାନ ତିନି ତ୍ରିମୂର୍ତ୍ତି ଦେଖାଯିବେ, ମୁଁ ନମସ୍କାର କରିବି, ମୁଣ୍ଡିଆ ମାରିବି, ପରିବେଷଣ କରେ। ଆଉ ସେତିକିବେଳେ ମୋର ନିର୍ଭୁଲ ପରିବେଷଣ ହୁଏ ଆଉ କରତାଳିରେ ମଞ୍ଚ ପୁରା ହୁଏ। ତେଣୁ ସଦାବେଳେ ମୁଁ ମଞ୍ଚରେ ଥିଲା ଭିତରେ କି ବାହାରିବା ପୂର୍ବରୁ ମୁଁ ସଦାବେଳେ ଫିଲ୍ କରେ ଯେ ମୋ ପଛରେ ଆଗରେ ସଦାବେଳେ ଭଗବାନ ଥାନ୍ତି। ତେଣୁ ଭଗବାନଙ୍କର ଏଇ ଥିବାର ଏଇ ଅନୁଭୂତି ମୋ ପାଖରେ ବହୁତ ବହୁତ, ମୁଁ ଭାବୁଛି ବୋଧହୁଏ ମୋର ଶବ ସାଙ୍ଗରେ ଭଗବାନଙ୍କର ଏଇ ଅନୁଭୂତି ଲୀନ ହେଇଯିବ, କିନ୍ତୁ ଭଗବାନଙ୍କୁ ଛାଡ଼ି ମୁଁ ଘଣ୍ଟାଟେ ବି ବଞ୍ଚିପାରିବି ନାହିଁ। ଜୟ ଜଗନ୍ନାଥ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକୁଛି।
ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତୁମେ ଏକା, ତୁମେ ଏକା ମୋ ଆଖିରେ, ତୁମକୁ ଦେଖିଲା ପରେ ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅବଦାନ ରହିଛି ଆମ ଜୀବନରେ, ତା ଅତୁଳନୀୟ ବା ବର୍ଣ୍ଣନାରୁ ବାହାରେ। କାହିଁକିନା ଫାଇନାନ୍ସିଆଲ ବା ଆର୍ଥିକ ସମସ୍ୟା ହେଉ କି ଆରୋଗ୍ୟ ସମସ୍ୟା ହେଉ କି ଯାହା ଯେକୌଣସି ସମସ୍ୟା ହେଉ, ସବୁ କ୍ଷେତ୍ରରେ ସେ ସାହାଯ୍ୟ, ମାନେ ତାଙ୍କ ଅନୁଗ୍ରହ, ତାଙ୍କ ଆଶୀର୍ବାଦ ସେ ଢାଳି ଆସିଛନ୍ତି। ଆଉ କଥା ତ କହିଲେ ସରିବନି, କିନ୍ତୁ ଗୋଟେ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି, ଯେଉଁଟାକି ଆମ ପରିବାରରେ ଆଜି ପର୍ଯ୍ୟନ୍ତ ବି ଅବିଶ୍ୱସନୀୟ ହେଇକି ରହିଆସିଛି କି କେମିତି ଏଇ ଘଟଣାଟି ଘଟିଲା। ସେ ଘଟଣାଟି ହେଉଛି ଆମର ବଡ଼ ବାପାଙ୍କର ଗୋଟେ ହେଲ୍ଥ କ୍ରାଇସିସ୍ ହେଇଥିଲା। ସେ ମେଡ଼ିକାଲରେ ପଢ଼ୁଥିଲେ, ତାଙ୍କର ହାର୍ଟ ଚୋକ୍ ହେଇଯାଇଥିଲା, ତ କାର୍ଡ଼ିଆକ୍ ଆରେଷ୍ଟର ସମସ୍ୟା ଆସିଥିଲା, ହାର୍ଟ ଚୋକ୍ ହେଇଯାଇଥିଲା। ତ ତାଙ୍କୁ ଇମିଡ଼ିଏଟଲି ସର୍ଜରୀ ଦରକାର ପଡ଼ିଲା ବା ଟ୍ରିଟମେଣ୍ଟ ଦରକାର ପଡ଼ିଲା। ତ ସେଇ ଯେଉଁ ଚିକିତ୍ସା କରିବା ପାଇଁ ତାଙ୍କ ପାଇଁ ଭଲ ଡକ୍ଟର ବି ଦରକାର। ତ ହୃଦାନନ୍ଦ ମିଶ୍ର, I think ମୁଁ ନେମ୍ କରେକ୍ଟ କହୁଛି, ସେ ବହୁତ ବହୁତ ଭଲ ଫେମସ୍ ମାନେ କାର୍ଡ଼ିଓଲୋଜିଷ୍ଟ ଜଣେ। ତ ତାଙ୍କ ପାଖକୁ ଆମେ ଯାଇଥିଲୁ। ତ ସିଏ କହିଲେ ଠିକ୍ ଅଛି, ତାଙ୍କୁ ଇମିଡ଼ିଏଟଲି ଆଡ଼ମିଟ୍ କରାନ୍ତୁ ଆଉ ଦେଖିବା କ'ଣ ହେଉଛି। କାରଣ ସିଏ ଦେଖିବାକୁ ପୁରା ସୁସ୍ଥ ଥିଲେ, ସବୁ ଥିଲା, ବଟ୍ ହଠାତ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା। ତ କାହିଁକି ଏଟା ହେଲା ଆମେ ବୁଝିପାରୁନଥିଲୁ। କିନ୍ତୁ ଯେତେବେଳେ ଆମେ ତାଙ୍କ ପାଖକୁ ଗଲୁ ଆଉ ଚେକଅପ୍ କଲୁ, ସେ ଡକ୍ଟର କହିଲେ, ଯେ ଫେମସ୍ ଡକ୍ଟର, ସେ ମନମୋହନ ସିଂଙ୍କର ବି କିଛି ସର୍ଜରୀ କରିଛନ୍ତି ସେ। ତ ସିଏ ନିଜେ କହିଲେ କି ନାଇଁ, କିଛି ଡିଫେକ୍ଟ ଅଛି, ଭାଲ୍ଭ, ଯେମିତିକି ହାର୍ଟର ଭାଲ୍ଭ ଥାଏ, ସେ ଭାଲ୍ଭରେ କିଛିଟା ପ୍ରୋବ୍ଲେମ୍ ପଳେଇ ଆସିଛି। ତ ସେଇ ପ୍ରୋବ୍ଲେମଟା କେମିତି ରେକ୍ଟିଫାଏ ହେବ, ତ ସେଥିପାଇଁ ଇମିଡ଼ିଏଟଲି ଆଡ଼ମିସନ୍ କରିବାକୁ ପଡ଼ିବ ଏବଂ ତାଙ୍କ ଅପରେସନ୍ ସର୍ଜରୀ କରିବାକୁ ପଡ଼ିବ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଥିଲା କ'ଣ କି ନା ବ୍ଲଡ଼ ଯାଉନଥିଲା ଭାଲ୍ଭ ଭିତରକୁ, ତାଙ୍କ ବ୍ଲଡ଼ ଯାଉନଥିଲା, ବ୍ଲଡ଼ ସେଠି ଷ୍ଟକ୍ ହେଇଯାଇଥିଲା, ମାନେ ଏଣ୍ଟ୍ରି କରୁନଥିଲା, ଯେଉଁଟାକି ପମ୍ପିଂରେ ପ୍ରୋବ୍ଲେମ୍ ହେଉଥିଲା। ତ ସେ ପମ୍ପିଂ କେମିତି ଭଲ ହେବ ଏବଂ ତାଙ୍କ ହାର୍ଟ ପୁଣି ସୁସ୍ଥ ହେବ, ତ ସେଇଟା ପାଇଁ ବହୁତ ମାନେ ଟଙ୍କା ଖର୍ଚ୍ଚ ଦରକାର, କିମ୍ବା ବାଇପାସ୍ ସର୍ଜରୀ ବା ଏନ୍ଜିଓପ୍ଲାଷ୍ଟି, ଏମିତି ବହୁତ ସାରା ସର୍ଜରୀ ଦରକାର ଥିଲା। ତ ସେଇ ଯେଉଁ ସର୍ଜରୀଟା କେମିତି ସେ ଆମେ କେତେ କମ୍ ସମୟରେ କରିପାରିବୁ ବା କେତେ ଜଲ୍ଦି ହେଇପାରିବ, ଆମେ ବ୍ୟସ୍ତରେ ଥିଲୁ। ତ 7 ଡେଜ୍ର ଟାଇମ୍ ଦେଇଥିଲେ ଆଣ୍ଡ 7 ଡେଜ୍ର ଟାଇମ୍ ଭିତରେ ହିଁ ସବୁକିଛି ପ୍ରି ପ୍ଲାନ୍ କରାହେଲା। ଡକ୍ଟର ଆସିଲେ ଏବଂ SCB medical କଲେଜରେ ବଡ଼ ବାପାଙ୍କର ଇଏରୁ, ମାନେ ବଡ଼ ବାପା ଯେହେତୁ ମୋ ଡକ୍ଟର, ତ ତାଙ୍କ କଣ୍ଟାକ୍ଟରୁ, ତ ସେ ଆମର ହୃଦାନନ୍ଦ ମିଶ୍ରଙ୍କ କଣ୍ଟାକ୍ଟରୁ, ତ ସେଇଟା ସହଜରେ ହେଇପାରିଲା ସେ ସର୍ଜରୀ। କିନ୍ତୁ ସର୍ଜରୀ ଟାଇମ୍ରେ ବହୁତ କ୍ରିଟିକାଲ୍ ଆସିଲା, ମାନେ ହାର୍ଟକୁ ବ୍ଲଡ଼ ଗଲାନି ବା ଷ୍ଟକ୍ ହେଇଗଲା ବା କୋଲେଷ୍ଟ୍ରଲ୍ ଜମିଲା। ତ ଯେତେବେଳେ ଆମେ ଦେଖିଲୁ କି ଡକ୍ଟର କହିଲେ କି ନାଇଁ, ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣ ପ୍ରେୟାର କରନ୍ତୁ, ସେଥିପାଇଁ ଘରେ ଆମେ କଲ୍ କରିଥିଲୁ କି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ତ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଅଖଣ୍ଡ ଦିଆଗଲା, ମହାପ୍ରଭୁଙ୍କୁ ପ୍ରାର୍ଥନା କରାଗଲା କି ମହାପ୍ରଭୁ, ଆପଣ ଆମର ଜୀବନଟା ଆପଣଙ୍କୁ ସମର୍ପିତ, ତ ଏଇ ଜିନିଷଟା, ଏଇ ଯେଉଁ କ୍ରିଟିକାଲ୍ ପ୍ରୋବ୍ଲେମ୍ ଆସି ଜଲ୍ଦି ଦୂର ହେଇଯାଉ ଆଉ ହାର୍ଟ ଜଲ୍ଦି ପମ୍ପିଂ କରୁ ଆଉ ସୁସ୍ଥ ହେଇଯାଉ। ତ ଏମିତି ପ୍ରାର୍ଥନା କରାହେଲା ଭିତରେ ଏମିତି ପ୍ରେୟାର ଚାଲିଥାଏ, ଅଖଣ୍ଡ ଦୀପ ଚାଲିଥାଏ, ପ୍ରାର୍ଥନା ବି ଚାଲିଥାଏ, ସେପଟେ ଅପରେସନ୍ ଚାଲିଥାଏ। ଭୋରୁ ବେଳକୁ ନ୍ୟୁଜ୍ ଆସିକି ପହଞ୍ଚିଲା ସେ କି ନାଇଁ, ଯେଉଁ କ୍ରିଟିକାଲ ମାନେ ସମସ୍ୟା ଥିଲା, ଯେଉଁଟାକି ବ୍ଲଡ଼ ଯାଉନଥିଲା ହାର୍ଟ ଭିତରକୁ, ତ ସେ ଯିବା ଆରମ୍ଭ କଲା ଏବଂ ହାର୍ଟ ଧୀରେ ଧୀରେ ପମ୍ପିଂ କରିବା ଆରମ୍ଭ କଲା। ତ ଯେଉଁ ଅବଶ୍ୟ ଲାଗିଲା, ଗୋଟେ ପେସ୍ ମେକର୍ ଲାଗିଥିଲା, କିନ୍ତୁ ସୁସ୍ଥ ହେଇଗଲେ। ମାନେ ଡେଥ୍ର ସେଠି ଚାନ୍ସ ଥିଲା, ଆକ୍ଚୁଆଲି ମୃତ୍ୟୁ ହେଇଯାଇଥାନ୍ତା, କାରଣ ଡକ୍ଟର ଗୋଟେ ସାଇନ୍ ନେଇଥିଲେ, ଗୋଟେ ସାଇନ୍ କରିବାକୁ ପଡ଼େ। ତ ସେ ସାଇନ୍ଟା ନେଇଥିଲେ କି ଯଦି କିଛି ହେଲା ତାହେଲେ ପେସେଣ୍ଟର, ତାହେଲେ ଆମେ ଦାୟୀ ନୁହଁ, ମାନେ କିଏ ଗୋଟେ ଘର ଲୋକଙ୍କର ସାଇନ୍ ନେବାକୁ ପଡ଼ିଲା। ତ ସେଠି ସବୁକିଛି ଠିକ୍ ହେଇଗଲା ଆଉ ବଡ଼ ବାପା ସୁସ୍ଥ ହେଇଗଲେ ଏବଂ ସବୁକିଛି ପରଫେକ୍ଟଲି ହେଇଗଲା। ତ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ।
ପିଲାବେଳୁ ଯେବେ ବି ଶ୍ରୀମନ୍ଦିର ଯିବା କଥା ଘରେ ପ୍ରସ୍ତାବ ପଡ଼େ, ବହୁତ ଖୁସି ଥାଏ ମନ ଭିତରେ ଯେ ଆମେ ଯିବୁ, ଜଗନ୍ନାଥଙ୍କର ଦର୍ଶନ କରିବୁ, ସମୁଦ୍ର ବେଳାଭୂମିରେ କିଛି ସମୟ କଟେଇ ଆସିବୁ। ସବୁବେଳେ ଭାବେ କି କେବେ ଏମିତି ସୁବିଧା ମିଳନ୍ତା, ମୁଁ ଯାଆନ୍ତି, ସମୁଦ୍ରରେ ବୁଡ଼ ପକାନ୍ତି। କିନ୍ତୁ କାମ ବ୍ୟସ୍ତତା ଭିତରେ ସେ ସୁଯୋଗ କେବେ ବି ମିଳିନଥିଲା। ଆଉ ବାରୁଣୀ ବୁଡ଼ ଗୋଟେ ପଡ଼େ ଜଗନ୍ନାଥଙ୍କର, ଯେଉଁଟାକି ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ ଗୋଟେ। ତ ଇଚ୍ଛା ଥିଲା କି ଏମିତି କେବେ ଯାଇ ସମୁଦ୍ରରେ ବାରୁଣୀ ବୁଡ଼ ଦିନ ବୁଡ଼ ପକାଇବା ପାଇଁ।
ଏମିତି ଭାବନା ଭିତରେ କେବେ ସୁବିଧା ହୁଏନି। ମୁଁ ମହାପ୍ରଭୁଙ୍କୁ ଏମିତି ମନେ ମନେ ପ୍ରାର୍ଥନା କରେ, ପ୍ରଭୁ ଏମିତି ଥରେ ସୁଯୋଗ ମିଳନ୍ତାନି, ମୁଁ ଯାଆନ୍ତି ବାରୁଣୀ ବୁଡ଼ ଦିନ ବୁଡ଼ ପକେଇ ଆସନ୍ତି। ହଠାତ୍ ଦିନେ ମୋତେ ଏମିତି ଫୋନ୍ ଆସିଲା କି ଗୋଟେ ପ୍ରୋଗ୍ରାମ୍ ଅଛି ପୁରୀରେ, ଭଜନ ପ୍ରୋଗ୍ରାମ୍। ମୁଁ ଛୋଟ ଥିଲି, ସ୍କୁଲରେ ପଢ଼ୁଥାଏ, ହାଇସ୍କୁଲରେ ପଢ଼ୁଥାଏ। ତ ଯେତେବେଳେ ପ୍ରୋଗ୍ରାମର ଫୋନ୍ ଆସିଲା, ମୁଁ ରେଡ଼ି ହେଲି ପ୍ରୋଗ୍ରାମ ବାହାରିବା ପାଇଁ। ଆମେ ଆସିଲୁ, ବାପା ମା ମୁଁ ସମସ୍ତେ ଆସିଲୁ, ପ୍ରୋଗ୍ରାମ ସାରିଲୁ। ସେଦିନ ରାତିରେ କିଛି ଏମିତି ହେଲା ଯେଉଁଥିପାଇଁ ଡିଲେ ହେଇଗଲା, ଆମେ ସେଦିନ ଘରକୁ ଫେରି ପାରିଲୁନି। ଆଉ ସତକୁ ସତ ସେଇଦିନ ଫୋନ୍ ଆସିଲା ଆମ ମାଆଙ୍କର, ମାନେ ମୋ ଜେଜେ ମାଆଙ୍କର, କି କାଲି ବାରୁଣୀ ବୁଡ଼। ତ ଆମେ ସମସ୍ତେ ଚିନ୍ତା କଲୁ, ଯେହେତୁ ଆମେ ଅଛୁ ପୁରୀରେ ତ ଆମେ ରହିଯିବା, ରାତିରେ ସକାଳୁ ବୁଡ଼ ପକେଇ ଯିବା, ଯେଉଁଟାକି ମାନେ ଅକସ୍ମାତ ଘଟିଲା, ସେମିତି କିଛି ବି ଆମେ ଆଗରୁ ଭାବିକି ଯାଇନଥିଲୁ। ବୁଡ଼ ପକେଇଲା ବେଳେ ମୁଁ ଭାବିଲି ଆଜି ତ ବହୁତ ଭିଡ଼ ଥିବ, ଜଗନ୍ନାଥଙ୍କ ଦର୍ଶନ ଭଲରେ ହେଇପାରିବ କି ନାହିଁ, ମନ ଭିତରେ ସେଇ ଦୁଃଖଟା ଥାଏ। ଯେମିତି ଆମେ ଜଗନ୍ନାଥ ମନ୍ଦିର ଗଲୁ, ଭିଡ଼ ଥିଲା ସତ, କିନ୍ତୁ ଆମେ ଯେତେ ଭିତରକୁ ଭିତରକୁ ମନ୍ଦିର ଭିତରକୁ ଭିତରକୁ ଯାଉଥାଉ, ମୋତେ ଲାଗୁଥାଏ କି ମାନେ ଜଗନ୍ନାଥଙ୍କ ଦର୍ଶନ ଭଲରେ ହେଉଛି। ଆଉ ହଠାତ୍ ମନ୍ଦିର ଠିକ୍ ସାମ୍ନାରେ ଜଣେ ପଣ୍ଡା ଆସିଲେ, କହିଲେ ତମକୁ ଦେଖାଯାଉନି, ଟିକେ ଆଗକୁ ଆସ କହି ଏମିତି ଜାଗାରେ ମୋତେ ଠିଆ କଲେ ଯେଉଁଠି ମୁଁ ପୁରା ବହୁତ ଭଲ ଭାବେ ଜଗନ୍ନାଥଙ୍କ ଦର୍ଶନ କଲି। ମୁଁ ପ୍ରାର୍ଥନା କଲି, ମୁଁ କହିଲି ଯାଉ ପଣ୍ଡା ବାବୁ ମୋତେ ଆଣିକି ଭଲରେ ଭଲରେ ଦର୍ଶନ କରେଇଲେ। ଏଇଆ ପ୍ରାର୍ଥନା କରିକି ମୁଁ ଆଖି ଖୋଲିଲା ବେଳକୁ ଆଉ ସେ ପଣ୍ଡା ମୋ ସାମ୍ନାରେ ନାହାନ୍ତି କି ମୁଁ ତାକୁ ପାଇଲିନି ମଧ୍ୟ। ମୋତେ ଲାଗିଲା ଯେମିତି ସତରେ ପ୍ରଭୁ ଜଗନ୍ନାଥ ମୋତେ ତାଙ୍କ ଆଡ଼କୁ ଟାଣି ନେଇ ଦର୍ଶନ ଦେଲେ।
ଶ୍ରୀ ଅଶ୍ୱିନୀ କୁମାର ପଣ୍ଡା। ଏଇ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ଆଜି ଅନୁଭୂତିରେ ଜଗନ୍ନାଥ ଏହି କାର୍ଯ୍ୟକ୍ରମରେ ମୋତେ କିଛି କହିବାର ଯେଉଁ ଗୋଟେ ଅପାର ସୁଯୋଗ ମିଳିଛି, ସେଥିପାଇଁ ମୁଁ କହିବି ଯେ ଏଇଟା ହିଁ ଗୋଟେ ବିରାଟ ଅନୁଭୂତି ମୋ ପାଇଁ। ଭଗବାନଙ୍କର ଲୀଳା ମୁଁ ଏଇ ପ୍ରୋଗ୍ରାମରେ ମୁଁ କହିବା ପାଇଁ ଗୋଟେ ସୁଯୋଗ ମୋତେ ମିଳିଛି। ଗୋଟେ ଘଟଣା କହିବି ମୋ ଜୀବନର, ଏଇ ରିସେଣ୍ଟ ପାଷ୍ଟର କରୋନା ମହାମାରୀର ସମୟ, ଯେଉଁ ଦ୍ୱିତୀୟ ଲହରୀ ଆସିଥିଲା ସେଇ ସମୟର କଥା। ତ ଓଡ଼ିଶା ପ୍ରଶାସନିକ ସେବାର ଯେଉଁ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ଆମେ ସମସ୍ତେ ଗୋଟେ ବହୁତ ବଡ଼ ଲର୍ଣ୍ଣିଂ ପ୍ଲାଟଫର୍ମରେ ଅଛୁ, ଯେଉଁଠିକି ମୋର୍ ଦ୍ୟାନ୍ 8000, 8000 ଆସ୍ପିରାଣ୍ଟସ୍ ଅଛନ୍ତି। ତ ଯେତେବେଳେ କରୋନା ମହାମାରୀର ସମୟରେ ଯେତେବେଳେ ଜାଣିବାକୁ ମିଳିଲା ଯେ ଏଇଥର ପୁଣି ଥରେ ଆର ବର୍ଷ ଗତ ବର୍ଷ ଭଳି ଭଗବାନ ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଭକ୍ତ ଶୂନ୍ୟ ହେବ, ବଡ଼ଦାଣ୍ଡରେ କେହି ଲୋକ ଆସିବେନି, ତ ସେତେବେଳେ ମୁଁ ଟିକେ ଭାବବିହ୍ୱଳ ହେଇଗଲି। ମୁଁ ଭାବିଲି ପୁଣି ଥରେ ଆଉ ଥରେ କ'ଣ ଭକ୍ତ ଶୂନ୍ୟ ହେଇକି ଜଗନ୍ନାଥଙ୍କର ରଥଯାତ୍ରା ହେବ? ତ ସେଇ ସମୟରେ ମୋ ମନକୁ ଗୋଟେ କଥା ଆସିଲା, ଏଇଟା ତ ଭଗବାନଙ୍କ ଲୀଳା। ମୁଁ ସେତେବେଳେ ଭାବିଲି ଯେ ଏଇ ଯେଉଁ ରଥଯାତ୍ରାର ସମ୍ପୂର୍ଣ୍ଣ ଯେଉଁ ଷ୍ଟୋରି ହେବ, ଯାହା ବି ହେବ ରଥଯାତ୍ରାରେ, ତାକୁ ମୁଁ ସବୁ ଯେଉଁ ପିଲା ଅଛନ୍ତି ଏଇ ଗ୍ରୁପ୍ରେ 8000 ପିଲା ଅଛନ୍ତି, ସେ ସମସ୍ତଙ୍କ ସହିତ ମୁଁ ସେୟାର କରିବି, ସେ ସମସ୍ତଙ୍କୁ ମୁଁ ଜଣେଇବି ଯେ ପ୍ରତି ଷ୍ଟେପ୍ରେ କ'ଣ କ'ଣ ହେଉଛି ରଥଯାତ୍ରାର। ତ ରଥ କାଠ ଅନୁକୂଳ ହେବା ଠାରୁ ଆରମ୍ଭ କରି ରଥ ଚକ ତିଆରି, ଅଖ ତିଆରି ଠାରୁ ନେଇକି ପୁରା ରଥ ତିଆରି, ତାପରେ ଯାହା ବି ସବୁ କାର୍ଯ୍ୟ ହେଇଛି ପ୍ରଭୁଙ୍କର ରଥଯାତ୍ରା ପର୍ଯ୍ୟନ୍ତ, ମୁଁ ସେଟାକୁ ଗୋଟେ ଫଟୋ ବିବରଣୀ, ଗୋଟେ ଫଟୋ ଷ୍ଟୋରି ଭଳିଆ କରିକି ମୁଁ ସେ ଗ୍ରୁପ୍ରେ ସେୟାର କଲି। ଆଉ ସେ ଗ୍ରୁପ୍ରେ ମୁଁ ମୋର ମନେ ଅଛି କମ୍ ସେ କମ୍ 100ରୁ ଉର୍ଦ୍ଧ୍ୱ ମାନେ ଷ୍ଟୋରି ବନେଇକି ମୁଁ ସେଥିରେ ସେୟାର କରିଥିଲି, ଯେଉଁଥିରେ କି ଠାକୁରଙ୍କର ପହଣ୍ଡି ବିଜେ ଠାରୁ ଆରମ୍ଭ କରି ଛେରା ପହଁରା, ତାପରେ ରଥ ଟଣା, ଏସବୁ ଜିନିଷ ଆମେ ସେୟାର କରିଥିଲୁ। ତ ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି ଯେ ମୁଁ କହିଥିଲି, ମାନେ ଭଗବାନଙ୍କୁ କହିଥିଲି, ପ୍ରଭୁଙ୍କୁ କହିଥିଲି ଯେ ମୁଁ କ'ଣ ତ ମୋର ର୍ୟାଙ୍କ ଆସିବ ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ସମୟଟା ମୁଁ ଦେଉଛି, ଏ ସମୟରେ ମୋତେ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳୁଛି ଯେ ବର୍ତ୍ତମାନ ବଡ଼ଦାଣ୍ଡରେ ଭକ୍ତ ନାହାନ୍ତି, କିନ୍ତୁ ଆମେ ସମସ୍ତେ ଏଠି ଗୋଟେ ଷ୍ଟୋରି ଭାବରେ ଜାଣିପାରୁଛୁ ଆପଣଙ୍କର ଯାହା ବି ମାନେ ରଥଯାତ୍ରା ହେଉଛି, ସେଇଟା ମୋ ପାଇଁ କେଡ଼େ ବଡ଼ ଭାଗ୍ୟର ବିଷୟ। ତ ଯେତେବେଳେ ମାଉସୀ ମା ମନ୍ଦିରକୁ ଭଗବାନ ପ୍ରଭୁ ଗଲେ, ତାପରେ ସେ ସମୟର ବି ସମସ୍ତ ବିବରଣୀ ମୁଁ ଗୋଟେ ଫଟୋ ହିସାବରେ ସେୟାର, ଫଟୋ ଭାବରେ ସେୟାର, ଫଟୋ ଆଉ ଗୋଟେ ଷ୍ଟୋରି ବନେଇକି ସେୟାର କରିଥିଲି। ପୁଣି ଥରେ ଭଗବାନଙ୍କର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ, ଆଉ ସେ ସମୟରେ ମା ଲକ୍ଷ୍ମୀଙ୍କର ବାଟ ଓଗାଳିବା, ତାଙ୍କର ମାନଭଞ୍ଜନ, ପୁଣି ଥରେ ଏସବୁ ଯାହା ସବୁ ଜିନିଷ ଥିଲା, ଆକୁ ଏ ସମସ୍ତ ଜିନିଷକୁ ଆମେ ଗୋଟେ ଫଟୋ ଷ୍ଟୋରି ହିସାବରେ ସେଠି ସେୟାର କରିଥିଲୁ। ତ ମୁଁ ଯେତେବେଳେ ତାର କ୍ୟାପସନ୍ ଗୁଡ଼ାକ ଲେଖୁଥିଲି, ସେତେବେଳେ ମୋ ମନର ଭାବଟାକୁ ମୁଁ ସେଥିରେ ଏକ୍ସପ୍ରେସ୍ କରିଥିଲି। ମୁଁ ଜାଣିନଥିଲି ଯେ ଭଗବାନଙ୍କର କ'ଣ ମାନେ ଇଏ ଅଛି। ମୋର ମନେ ଅଛି, ମୋର ଜଣେ ସାଙ୍ଗ ମୋତେ କହିଥିଲେ, ଏଥିରେ ତ ତୁ ବହୁତ ସମୟ ଦେଉଛୁ। ତ ମୁଁ ତାଙ୍କୁ କହିଥିଲି ଯେ ଏ ସମୟ ଦେଇକି ଯଦି ମୋର 10-20 ର୍ୟାଙ୍କ କମିଯିବ, ତାହେଲେ ବି ମୋର କିଛି ଦୁଃଖ ନାହିଁ। ଏମିତି ଗୋଟେ ସମୟରେ ସମସ୍ତେ ଭଗବାନଙ୍କ ବିଷୟରେ ଜାଣିପାରୁଛନ୍ତି, ସେଇଟା ହିଁ ଗୋଟେ ବହୁତ ବଡ଼ କଥା ମୋ ପାଇଁ। ଆଉ ମୋତେ ସେଇ ମୋର ଆକାଉଣ୍ଟରେ ପାଖାପାଖି ମୋର୍ ଦ୍ୟାନ୍ 100 ମେସେଜେସ୍ ଆସିଥିଲା, ଯେଉଁଥିରେ କି ସମସ୍ତେ ସେୟାର କରିଥିଲେ ଯେ ସେମାନେ ଯେତେବେଳେ ଭଗବାନଙ୍କର ସେସବୁ ଜିନିଷ ଦେଖିପାରୁଛନ୍ତି, ଶ୍ରୀମନ୍ଦିରରେ ସେସବୁ ଜିନିଷ ବିବରଣୀ ପାଇପାରୁଛନ୍ତି, ସେମାନଙ୍କୁ କେତେ ଭଲ ଲାଗୁଛି। ତ ଏଇଟା ମୁଁ ଜାଣିନଥିଲି ଯେ ଭଗବାନଙ୍କର କ'ଣ ଲୀଳା, କିନ୍ତୁ ଆଗକୁ ଯାଇକି ମୁଁ ଏକ୍ଜାମ୍ରେ ଟପ୍ କରିଗଲି। ପୁରା ଏଣ୍ଟାୟାର ଓଡ଼ିଶାରେ I could top the civil service, ପ୍ରଶାସନିକ ସେବାରେ ମୁଁ ପ୍ରଥମ ହେଇପାରିଲି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି। ଯେଉଁଦିନ ରେଜଲ୍ଟ ବାହାରିଲା, ସେଦିନ ହଠାତ୍ ମୋର ମନେ ପଡ଼ିଗଲା ଏସବୁ ଜିନିଷ ଯେ ଭକ୍ତବିହୀନ ରଥଯାତ୍ରା ଆଉ 8000 ଆସ୍ପିରାଣ୍ଟ ଥିବା ଗୋଟେ ଗ୍ରୁପ୍ରେ ଏମିତି ଫଟୋର ଷ୍ଟୋରି ସେୟାର କରିବା ଆଉ ସମସ୍ତଙ୍କୁ ଏନକରେଜ୍ କରିବା, ଆଣ୍ଡ ସେଠି ଯେଉଁଭଳିଆ ଗୋଟେ ଭାବମୟ ପରିବେଶ ବି ସୃଷ୍ଟି ହେଇଥିଲା ଯେତେବେଳେ ଏଇସବୁ ଜିନିଷ ସେୟାର କରିବା ଭିତରେ, ତାକୁ ବହୁତ ପିଲା ମନେ ରଖିଛନ୍ତି। ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା। ମୁଁ ତାଙ୍କୁ ବାସ୍ କହିଥିଲି ଯେ ତମକୁ ତ କେହି ବଡ଼ ଦାଣ୍ଡରେ ଯାଇ ଦେଖିପାରିବେନି, କମ୍ ସେ କମ୍ ଆମେ ତୁମର ଏଇ ଯେଉଁ ଫଟୋ ଗୁଡ଼ାକୁ ଏଇ ଗ୍ରୁପ୍ରେ ତ ସମସ୍ତେ ଦେଖିପାରିବୁ। କିନ୍ତୁ ତାଙ୍କର ଏମିତି ଲୀଳା ଯେ ସିଏ ମୋତେ ଗୋଟେ ଏମିତି ଜାଗାକୁ ନେବାର ଗୋଟେ ମୋ ଭିତରେ ଗୋଟେ ଏତେ ବଡ଼ ଫେଥ୍ ଆଉ ଏକ୍ସପିରିଏନ୍ସ କ୍ରିଏଟ୍ କଲେ। ଏଇଟା ଡେଫିନେଟଲି ମୋ ଜୀବନ ସାରା ମୋର ମନେ ରହିବ ଆଉ ଆକୁ ଗୋଟେ ବହୁତ ମଧୁର ଅନୁଭୂତି ହିସାବରେ ମୁଁ ଜୀବନ ସାରା ମନେ ରଖିବି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।